କେବେ କ'ଣ ଶୁଣିନ? ହୋଲିରେ କୁହାଯାଏ, ଖରାପ ଭାବିବନି, ଆଜି ପରା ହୋଲି। ଯଦି ତମର ରଙ୍ଗ ସହିତ ଏତେ ଅସୁବିଧା, ତାହେଲେ ଘରେ ବସିଥାନ୍ତ। ଏଠି ଲୋକ ହୋଲି ଖେଳୁଛନ୍ତି, ଭୁଲ କ'ଣ କରୁଛନ୍ତି? ଆରେ ତମେ ଏଇଠିକି ଆସିଛ, ମୁଁ ତମ ପାଖକୁ ଯାଇନି।
ନିଜ ଭୁଲ ତ ତମେ କେବେ ବି ମାନିବନି। ସବୁ ଜିନିଷ ମଜା ନୁହେଁ ହାବିଲଦାର। ତମେ କଣ ଏତିକି ବି ଜାଣିନ ବିଧବା ଉପରେ ରଙ୍ଗ ପଡ଼ିବା ଅଶୁଭ?
ତମର ଏ ଧାରଣା, ତମର ଏ ଅନ୍ଧବିଶ୍ୱାସ ତମ ପାଖରେ ରଖ, ମତେ ବୁଝାଉନି। କାରଣ ବିଧବାର ଭାଗ୍ୟ ଧଳା ରଙ୍ଗରେ ଲେଖାଯାଏନି।
ତମେ ତମର ମାନ୍ୟତା ଆଉ ବେକାର ଆଦର୍ଶ ନିଜ ପାଖରେ ରଖ।
ଭଲ କହିଲେ ବା ଆଜିକାଲି ଖରାପ। ଯଦି ତମକୁ ଲାଗୁଛି ମୁଁ ତମ ଧଳା ରଙ୍ଗରେ ରଙ୍ଗ ଲଗେଇ ଦେଇଛି, କିଛି ଅସୁବିଧା ନାହିଁ, ମୁଁ ପୁଣି ଥରେ ତାକୁ ଧଳା କରିଦେବି।
ହର ହର ମହାଦେବ, କଣ ହେଇଗଲା ମୋ ସାଥିରେ? ମତେ କ୍ଷମା କରିଦିଅ ମହାଦେବ।
ସବୁ ରଙ୍ଗ ସଫା ହେଇଗଲା, ଏବେ ଖୁସି ତ? ମୁହଁ ଟେକି ଚାଲି ଆସୁଛନ୍ତି। ଆରେ ଯେ ହୋଲି, ସବୁ ଲୋକ ମଜାମସ୍ତି କରୁଛନ୍ତି, ରଙ୍ଗରେ ଭାଙ୍ଗ ମିଶେଇ ଦଉଛ ତମେ। ହେ ମାଷ୍ଟରାଣୀ, ଘରକୁ ଯାଅ, ଘରକୁ।
ତମେ ମୋ ସାଙ୍ଗରେ ଚାଲ।
ଆରେ କୁଆଡ଼େ ନେଇକି ଯାଉଛ ମତେ? ଆରେ ରୁହ, ଆରେ ଆରେ ରୁହ, ଆରେ ଭାଇମାନେ, ଆରେ ମତେ ମାଷ୍ଟରାଣୀ କବଳରୁ ବଞ୍ଚାଅ। ଆରେ ବେଳେବେଳେ ଜନତାମାନେ ବି ପୋଲିସ ମାନଙ୍କୁ ସାହାଯ୍ୟ କରିବା ଉଚିତ। ଆରେ ଆରେ ଦେଖୁଛ କ'ଣ? ମତେ ବଞ୍ଚାଅ। ଏ ମାଷ୍ଟରାଣୀ, ଛାଡ଼ ଛାଡ଼ ମତେ।
ତମେ ମାନେ ସବୁ ମହାଦେବଙ୍କ ଭକ୍ତ ନା? ତାହେଲେ ମା ପାର୍ବତୀଙ୍କ ରାଗ ବିଷୟରେ ବି ତ ଜାଣିଥିବ। ମୁଁ ବି ଦେଖିବି ଇନ୍ସପେକ୍ଟରଙ୍କୁ ଏଇଠୁ ନେଇକି ଯିବାରେ ମତେ କିଏ ଅଟକଉଛି।
ମା, ଆପଣ ଏମିତି ବନ୍ଧ କ'ଣ ପାଇଁ ଦେଖାଉଛନ୍ତି?
ଆମ ଜୀବନକୁ ଯିଏ ମାରିଛି ଏଇ ଘର ଭିତରେ ଅଛି।
ରଘୁ, ଭାଇ,
ମାଲୋ ମା, ଭାଇ ଏ କଣ କରୁଛ? ଛାଡ଼।
ପେଢି ଭିତରର ସାପ ମୋ ଜୀବନକୁ ମାରି ଦେଇଛି। ତୁ କେମିତିକା ରାକ୍ଷସ? ହଁ, ଆରେ ନିଜ ପୁତୁରାକୁ ମାରିଦେଲୁ, ହଁ, ତତେ ଲାଜ ଲାଗୁନି? ଛି, ଠିକ ତୋ ଜୀବନ ଦେଖ।
ଭାଇ, ମୁଁ କିଛି ବି କରିନି।
ନା, ମୁଁ ତତେ ଛାଡ଼ିବିନି, ମୁଁ ତତେ ମାରିଦେବି।
ଭାଇ, ଛାଡ଼ ମତେ, ନହେଲେ ପୁରା କୋଟା ମୋ ହାତ ବି ଉଠିଯିବ।
ଆରେ ଚୁପ୍! ନିଜ ନିଜ ଭିତରେ ଏମିତି କାହିଁକି ଝଗଡ଼ା କରୁଛ?
ମା, ତମେ ତ ଏବେ କହିଲ ନା ଆରେ ଜୀବନକୁ ରଘୁ ମାରିଛି ବୋଲି।
ଆରେ ଜୀବନକୁ ରଘୁ ମାରିଛି କି ଆଉ କିଏ ମାରିଛି ସେ କଥା ମୋର ଠିକରେ ମନେ ନାହିଁ। ସେମାନେ ମୋ ରୁମ୍ରେ କଥା ହଉଥିଲେ, ହେଲେ ସେମାନଙ୍କ ମୁହଁ ମୋର ମନେ ପଡ଼ୁନି।
ମାଲୋ ମା, ଲାଗୁଛି ବିଛା କାମୁଡ଼ିବାରୁ ଇଏ ପାନ ଖାଇ ଶାଶୁର ସେ ସମୟର କଥା କିଛି ମନେ ନାହିଁ, ସବୁ ସ୍ମୃତିରୁ ଚାଲି ଯାଇଛି। ବୋଲ ମୋ।
ଭାଇ, ତମେ ଆଗ ମାଙ୍କୁ ସବୁ କଥା ମନେ ପକାଅ, ତାପରେ ପୁରା କଡ ମୋ ସାଙ୍ଗରେ ଲଢ଼େଇ କରିବ।
ମାଲୋ ମା, ଭାଇ, ତମେ ସବୁବେଳେ ବିନା ପ୍ରମାଣରେ ମୋ ସ୍ୱାମୀଙ୍କୁ କାହିଁକି ଦୋଷ ଦଉଛ? ଆମେ ଏ ଘରେ ଖରାପ ଲୋକ, ସବୁ ଦୋଷ ଆମର, ଏ କଥା କହିବାକୁ ତମକୁ କଣ ମଜା ଲାଗୁଛି? ମାଲୋ ମା, ସ୍ୱାମୀ ଆସିଲ, ଆସ ଆସ, ଅତି ବଡ଼ ହଉଛନ୍ତି।
ମା, ଚାଲନ୍ତୁ, ଆପଣଙ୍କ ଦେହ ଭଲ ନାହିଁ, ଟିକେ ବିଶ୍ରାମ ନେଇଯିବେ।
ଶୁଣି ତ ଥିଲି ମୁଁ, ଦି ଜଣଙ୍କ ସ୍ୱର ଶୁଣିଥିଲି, ହେଲେ ସେ ଦି ଜଣଙ୍କ ସ୍ୱର କାହାର ଥିଲା? କିଏ ସେ ଦି ଜଣ? କିଏ?
ମା, ମନ ପକେଇଲ, ଟିକେ ଭଲ କି ମନ ପକାଅ।
ନା, କିଛି ମନେ ପଡୁନି ମୋର, କିଛି ମନେ ପଡୁନି।
Happy Holi, happy Holi. ମାଷ୍ଟରାଣୀ, ମାଷ୍ଟରାଣୀ, ଏଇଠି ଯଦି ଆଣିବାର ଥିଲା ମତେ କହିଦେଇଥାନ୍ତ, ଏତେ କଷ୍ଟ କରି ଟାଣିକି ଆଣିବା କ'ଣ ଦରକାର ଥିଲା?
ମୁଁ ତମକୁ ଏଠି ଚେୟାରରେ ବସେଇବାକୁ ଆଣିନି, ହାଜତ ଭିତରେ ବନ୍ଦ କରିବାକୁ ନେଇକି ଆସିଛି।
ଆଚ୍ଛା,
ହୋଲି ଖେଳିବାକୁ ତମର ବହୁତ ସଉକ ନା? ଅନ୍ୟକୁ ରଙ୍ଗରେ ଗାଧେଇ ଦବାର ବହୁତ ସଉକ ଚଢ଼ିଛି ତମକୁ। ଏବେ ତମେ ଏଇଠି ସଢ଼। ଆଉ ହଁ, ଭାବ ତମେ କଣ କରିଛ।
ମାଷ୍ଟରାଣୀ, ମାଷ୍ଟରାଣୀ, ସତରେ ମୋ ରଙ୍ଗ ତମ ଦେହରେ ଲାଗିଯାଇଛି। ଦେଖୁନ, ମାଷ୍ଟରାଣୀରୁ ପୋଲିସ ବାଲା ପାଲଟି ଯାଇଛି, ମତେ ହିଁ ଆଣିକି ହାଜତରେ ପୁରେଇ ଦେଲ।
ହୋସରେ ଆସ ଚୋର ହାବିଲଦାର, ତମେ ଜାଣିପାରୁଛ ନା ତମେ କଣ କହୁଛ?
ଯାହା ବି କର ମାଷ୍ଟରାଣୀ, ମୁଁ ବେଟ୍ ଲଗାଉଛି ତମେ ହିଁ ମତେ ଏଇଠୁ ବାହାର କରିବ।
ତା କେବେ ବି ହବନି।
ଯଦି ଏମିତି କଥା ତାହେଲେ ସର୍ତ୍ତ ଲଗାଅ, ମୁଁ 100 ଗଣିଲା ଭିତରେ ତମେ ନିଜେ ମତେ ଏଇଠୁ ତାଲା ଖୋଲିକି ବାହାର କରିବ। ଏଇ ଗଣରେ 100,
99, 98,
97।
ବାସ୍, ଆଉ ମାତ୍ର 21 ଘଣ୍ଟା ବାକି, ତାପରେ ଜ୍ୟୋତିର ଖେଳ ସବୁଦିନ ପାଇଁ ଖତମ ହେଇଯିବ।
ବାସ୍, ଏଇ 21 ଘଣ୍ଟା ଭିତରେ ମାଙ୍କର ସ୍ମୃତି ଶକ୍ତି ଫେରି ନ ଆସୁ ଆଉ ସେ ଜ୍ୟୋତି ଜେଲକୁ ଚାଲିଯାଉ।
ଏସବୁ କରି କରି ମୁଁ ଥକିଗଲିଣି। ବହୁତ ହେଇଗଲା ଏ ଖେଳ।
କୋଉ ଖେଳ ବଡ଼ ବାବୁ? ଅପା ସାଙ୍ଗରେ ଆପଣ କଥା ହଉଥିଲେ ନା? ଏବେ ଆପଣ ଦୁହେଁ ମିଶିକି କୋଉ ଚାଲ ଚଲାଉଛନ୍ତି ଆଉ କୋଉ ଖେଳ ବିଷୟରେ କଥା ହଉଥିଲେ କୁହନ୍ତୁ।
ଏଇ, ଆଗ ତୁ କହ, ତୋର କୋଉ ଖେଳ ଚାଲିଛି? ରହ, ଏବେ ମୁଁ ତ ଅସଲ ଚେହେରା ସମସ୍ତଙ୍କୁ ଦେଖାଉଛି। ମା ଲୋ ମା, ଆରେ କୁଆଡେ ଗଲ ସମସ୍ତେ? ମା ଠାକୁରାଣୀ, ଅପା, ଜଲ୍ଦି ଆସ, ଦେଖ ୟାର ଅସଲ ରୂପ ଦେଖ। ଆରେ ଆସ ଜଲ୍ଦି।
କଣ ହେଲା ମୋହିନୀ, ଏତେ ବଡ଼ ପାଟିରେ କଣ ପାଇଁ ଚିଲଉଥିଲୁ?
କଣ ଆଉ କହିବି ମା ଠାକୁରାଣୀ, ଦେଖନ୍ତୁ ଆପଣଙ୍କର ଏ ଜ୍ୟୋତିକୁ ଦେଖନ୍ତୁ। ଆରେ ସ୍ୱାମୀ ମରିବା 4 ଦିନ ବି ହେଇନି, ହେଲେ ମ୍ୟାଡାମ ଆଉ କାହା ରଙ୍ଗରେ ରଙ୍ଗେଇ ହେଇ ଆସିଛନ୍ତି। ମା ଲୋ ମା।
ମୁଁ ମୋ ନିଜ ଇଚ୍ଛାରେ ରଙ୍ଗ ଲଗେଇନି, ମତେ ଜବରଦସ୍ତି ଲଗେଇ ଦିଆଯାଇଛି।
ଆଚ୍ଛା, ତୁ ଗଲାବେଳେ କଣ କହିକି ଗଲୁ? ମୁଁ ରକ୍ତର ରଙ୍ଗ ଲିଭେଇବାକୁ ଯାଉଛି, ହେଲେ ଏଠି ତ ଫଳ ଅନ୍ୟ କିଛି ଦେଖାଯାଉଛି।
ବାସ୍ ଖୁଡ଼ି, ବାସ୍, ବହୁତ ବରଦାସ୍ତ କଲିଣି ମୁଁ, ହେଲେ ଆଉ କରିବିନି।
ଚୁପ୍! ଜ୍ୟୋତି, ତୁ ହୋଲି ଖେଳିଛୁ, ତା ମାନେ ମୋହିନୀ ଠିକ କଥା କହୁଥିଲା, ତୁ ଜୀବନକୁ ମାରିଥିବୁ।
ମା, ଜ୍ୟୋତି ନିଜେ ରଙ୍ଗ ଖେଳି ନଥିବ, ସେ ଗଲାବେଳେ ନିଶ୍ଚୟ ତା ଉପରେ କିଏ ରଙ୍ଗ ଢାଳି ଦେଇଥିବ।
ରାସ୍ତାରେ ଗଲାବେଳେ ବଦମାସ ଲୋକ ଭେଟ ହେଇଯାନ୍ତି, କ'ଣ କରିହବ ତାଙ୍କୁ? ମା ଠାକୁରାଣୀ ଦେଖନ୍ତୁ, ମୁଁ ସତ କଥା କହୁଛି, ମୋ ସାନ ବାବୁଙ୍କୁ ମାରିନି। କ'ଣ ବା ମିଳିବ ମୋତେ ତାଙ୍କୁ ମାରିକି? ଥରେ ଖାଲି ସେ ଭିଡ଼ିଓର ରିପୋର୍ଟ ଆସିଯାଉ, ସମସ୍ତେ ସତ କ'ଣ ଜାଣିପାରିବେ।
ବଦଳେଇକି ଆସୁଛି।
ହୁଁ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା।
ସାନ ବାବୁ, ତମେ ମତେ କହିଥିଲ ନା ସବୁ ହୋଲିରେ ତମେ ମୋ ସାଥିରେ ରହିବ, ସବୁ ରଙ୍ଗରେ ମତେ ରଙ୍ଗେଇ ଦବ, ହେଲେ ତମେ।
ତୁ ମୋ ଜୀବନକୁ ମାରିଛୁ କି ମାରିନୁ ସେ କଥା ମୁଁ ଜାଣିନି, ହେଲେ ରଙ୍ଗ ଦେଖି ଏମିତି ଲାଗୁଛି ଯେମିତି ମୋ ଜୀବନ ଏ ରଙ୍ଗରେ ଗୁଡ଼େଇ ହେଇ ଘରକୁ ଫେରି ଆସିଛି।